To wake up Odisha YouTube ଚ୍ୟାନେଲରେ ଆଜିର ଦ୍ୱିତୀୟ ଏଡିଟୋରିଆଲ ପେଜ୍ ହେଉଛି ନିଦ ମାଉସୀ ଯାଉଛି ରୁଷି। ଲେଖକ ହେଉଛନ୍ତି ଅଭିମନ୍ୟୁ ଧଳ। ଆଲୋଚନା କରିବା। ମାଉସୀ ମାହାଙ୍କର ବିକଳ୍ପ ନ ହେଲେ ମଧ୍ୟ ମାହାଙ୍କ ପରି ହୋଇଥାନ୍ତି। ମାହାକୁ ଯେମିତି ମନ ଖୋଲା କଥା କୁହାଯାଏ, ମାଉସୀକୁ ସେପରି କୁହାଯାଏ। ଏସିଆର ଆଲୋକ ଗୌତମ ବୁଦ୍ଧ ଜନ୍ମ ସମୟରେ ମା ମାୟାବତୀଙ୍କୁ ହରାଇ ମାଉସୀ ଗୌତମୀଙ୍କ ସ୍ନେହ ମମତା ପାଇଁ ବଡ଼ ହୋଇଥିଲେ। ମାହାଙ୍କର ବୟସର ମହିଳାମାନଙ୍କୁ ଆମେ ମାଉସୀ ବୋଲି ସମ୍ବୋଧନ କରିଥାଉ। ଏହି ମାଉସୀ ଡାକ ସ୍ନେହମୟୀ ମାହାର ହୃଦୟ ତାର ମାତୃତ୍ୱ ଝଲକ ସୃଷ୍ଟି କରେ। ପରନ୍ତୁ ଆଉ ଜଣେ ମାଉସୀ ହେଲେ ଆମ ସମସ୍ତଙ୍କର ଅତି ନିଜର ନିଦ ମାଉସୀ। ପ୍ରତ୍ୟେକ ସମୟରେ, ପ୍ରତ୍ୟେକ ଜୀବନରେ ଜୀବନ ଏକ ତୃତୀୟାଂଶ ସମୟ ନିଦ ମାଉସୀ ଖୋଳରେ କଟେଇଥାନ୍ତି। ସମସ୍ତ ଦୁଃଖ ଯନ୍ତ୍ରଣା ଭୁଲି ସୂର୍ଯ୍ୟାସ୍ତ ପରେ ଧରଣୀର ଅନ୍ଧକାର ରାଜତ୍ୱ କଲେ ନିଦ ମାଉସୀ ତାହାର କୁହୁକ ସ୍ପର୍ଶରେ ଆଉଜି ଦେଇ ଆଖିପତା ମୁଦିଦିଏ। ଏଭଳି ମାଉସୀ କିଏ କି ଆମ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଆମ ସାଥିରେ ତାହାନ୍ତି। ସେ ନିଦ୍ରା ତ ତାଙ୍କରି କୋଳରେ ହୋଇଥାଏ। ତାଙ୍କରି ସ୍ନେହ ପ୍ରେମ ମମତାକୁ ଭୁଲି ଆମେ ଜୀବନଚର୍ଯ୍ୟା ଅନୈତିକ ପ୍ରଦର୍ଶନ ଯୋଗୁଁ ବର୍ତ୍ତମାନ ନିଦ ମାଉସୀ ଆମ ଉପରେ ଅଭିମାନ କରି ଦୂରେଇ ଯାଉଛି। ନିଦ୍ରା ଯେ ସମସ୍ତଙ୍କର ଏକ ଅପରିହାର୍ଯ୍ୟ, ଏହା ଅନସ୍ୱୀକାର୍ଯ୍ୟ। ମଣିଷ କ୍ରମାଗତ 13 ଦିନ ଅନିଦ୍ରା ରହିଲେ ମୃତ୍ୟୁ ନିଶ୍ଚିତ। ବାସ୍ତବିକ ନିଦ୍ରାକୁ ଆମେ ଅବହେଳା କଲେ ଆମ ଜୀବନ ଅବହେଳିତ ହୋଇଯିବ। ମନୋବିଜ୍ଞାନୀଙ୍କ ମତରେ ଟଙ୍କା ରୋଜଗାର କରିବା, ସଞ୍ଚୟ କରିବା ଇଚ୍ଛା ଏହାର ଏକମାତ୍ର କାରଣ। ମଣିଷ ଯୁବ ବୟସରୁ ମୃତ୍ୟୁ ପର୍ଯ୍ୟନ୍ତ ଏହା ପଛରେ ଧାଇଁଥାଏ, ଯେ ଶୃଙ୍ଖଳିତ ଜୀବନଚର୍ଯ୍ୟାକୁ ବିଶୃଙ୍ଖଳିତ କରିଥାଏ। ଫଳରେ ସେ ନିଦ୍ରାହୀନତାର ଶିକାର ହୋଇଥାଏ। ଆମେ ଦାୟାଦମାନଙ୍କର ଶୈଶବ ଏବଂ କୈଶୋରରୁ ନିଦ୍ରାହୀନତାର ଶିକାର ହେବା ଉଦ୍ବେଗର କାରଣ। ଉଭୟ ଯୁବକ ଓ ପ୍ରୌଢ଼ମାନେ ରୋଜଗାର ଓ ଘର ସଂସ୍ଥାର ଚିନ୍ତାରେ ଚିନ୍ତାଗ୍ରସ୍ତ ହୋଇ ପଡ଼ୁଛନ୍ତି। ନିଶା ଘାରିଲା ପରି କିଏ ଧନୀ ହୋଇଗଲା, ସେମାନେ ପ୍ରତିଯୋଗିତାରେ ଅବତୀର୍ଣ୍ଣ ହେଉଛନ୍ତି। ଏହା କ୍ରମଶଃ ପ୍ରତିଦ୍ୱନ୍ଦିତାର ରୂପ ନେଉଛି, ଯାହାକି ହୃଦୟର ଶାନ୍ତି ହଜାଇ ଦେଉଛି। ମସ୍ତିଷ୍କ ସର୍ବଦା ବିଚଳିତ ହୋଇପଡ଼ୁଛି। ଶିଶୁଟି ଜନ୍ମ ପରେ ଦିନକୁ ଅତ୍ୟନ୍ତ 18 ଦିନ ନିଦ୍ରା ଯାଇଥାଏ। ଏହି ନିଦ୍ରା ବୟସ ବଢ଼ିବା ସଙ୍ଗେ ସଙ୍ଗେ କମି କମି ଆସେ। ସ୍କୁଲ ପାଠପଢ଼ା ବେଳକୁ 12 ଘଣ୍ଟା ପହଞ୍ଚିଥାଏ। ଅର୍ଥାତ୍ 12 ବା 11 12 ବର୍ଷର ପିଲା ଦିନକୁ 12 ଘଣ୍ଟା ନିଦ୍ରା ଯାଉନାହାନ୍ତି। ୟା ବଦଳରେ ପାଉଛନ୍ତି ମାତ୍ର 7-8 ଘଣ୍ଟା। ଡିମଣ୍ଟ ପଟ୍ ବିଶ୍ୱବିଦ୍ୟାଳୟର ଗବେଷକ ଡାକ୍ତର ଜସ ନେତୃତ୍ୱରେ ଲିଷ୍ଟେନ୍ ସ୍ଥିତ ସମସ୍ତ ସ୍କୁଲରେ ଏହା ଅଧ୍ୟୟନ କରିଥିଲେ। ଆମ ଦେଶର ଇଂରାଜୀ ମାଧ୍ୟମିକ ବିଦ୍ୟାଳୟ ପଢ଼ୁଥିବା ପିଲାଙ୍କ ଅବସ୍ଥା ଏହାଠାରୁ ଖରାପ। ସାମାଜିକ ଗଣମାଧ୍ୟମ ସମୟ ବିତାଉଥିବା ଏହି କିଶୋର ଓ କିଶୋରୀମାନଙ୍କ ପାଖରେ 89% ପିଲାଙ୍କ ନିଜର ସ୍ମାର୍ଟଫୋନ୍, 55ରୁ 55.4% ଟ୍ୟାବ୍ ବ୍ୟବହାର ଆଉ 23.2% computer, 9% smart watch ବ୍ୟବହାର କରୁଥିବା ଜଣାପଡ଼ିଛି। ରାତିରେ ଯେଉଁ ସମୟରେ ଶୋଇବା କଥା, ସେହି ସମୟରେ ପ୍ରତି 8 ଜଣ ପିଲାଙ୍କର ଜଣେ ସୋସିଆଲ ମିଡ଼ିଆ ବ୍ୟବହାର କରୁଛି। 12.5% ପିଲା ଅର୍ଦ୍ଧ ରାତ୍ରିରେ ଫୋନ୍ ବ୍ୟବହାର କରୁଥିବା ଜଣାପଡ଼ିଛି। 89% ପିଲା ସବୁଠାରୁ ଲୋକପ୍ରିୟ ପ୍ଲାଟଫର୍ମ ଟିକଟକ୍ ବ୍ୟବହାର କରୁଛନ୍ତି ଆଉ 83.3 ସ୍ନାପଚାଟ୍, 87.5 ୟୁଟ୍ୟୁବ୍, ତାପରେ 57 ପଏଣ୍ଟ ଇନଷ୍ଟାଗ୍ରାମ, ତାପରେ 17.17 ପିଲା ରେଡିଟ୍, 2 ପଏଣ୍ଟରୁ କମ୍ ପିଲା ଫେସବୁକ୍ ବ୍ୟବହାର କରୁଛନ୍ତି। ସେମାନେ ଯେତେ ଅଧିକ ସୋସିଆଲ ମିଡ଼ିଆରେ ସମୟ ବିତାଉଛନ୍ତି, ନିଜର ଗୁଣବତ୍ତା ନିଦର ଗୁଣବତ୍ତା ଆହୁରି ଖରାପ ହୋଇଯାଉଛି। ନିଦ ଉପରେ ପ୍ରଭାବ ପଡ଼ିବା ଦ୍ୱାରା ପିଲାଙ୍କ ଧୀ ସମ୍ବନ୍ଧୀୟ ବିକାଶର ବାଧା ଉପୁଜିବା ବୋଲି ଗବେଷକ ସତର୍କ କରିଛନ୍ତି। ଅଧିକ ସମୟ ସୋସିଆଲ ମିଡ଼ିଆରେ ବିତାଉଥିବା ପିଲାଙ୍କ ଉଦ୍ବେଗ, ଚିଡ଼ଚିଡ଼ାପଣ ସ୍ତର ବଢ଼ିଯାଉଥିବା ଜଣାପଡ଼ିଛି। ପିଲାଙ୍କ ଶୋଇବା ସମୟ ସେମାନଙ୍କର ଆବେଗର ପ୍ରକ୍ରିୟାରେ ସ୍ମରଣ ଶକ୍ତି ବୃଦ୍ଧି, ସୃଜନଶୀଳତା ଓ ସମସ୍ୟାର ସମାଧାନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। ଯଦି ନିଦ ପର୍ଯ୍ୟାପ୍ତ ନ ହୁଏ, ଏହି ପ୍ରକ୍ରିୟା ହେବାକୁ ସୁଯୋଗ ମିଳେ ନାହିଁ। ଯେତେବେଳେ ଆମେ ଧୀମା ତରଙ୍ଗ ନିଦ୍ରାରେ ପ୍ରବେଶ କରୁ, ଆମର ଶରୀର ଆରାମ କରେ, ପୁନରୁଦ୍ଧାର ହୁଏ, ହରମୋନ୍ ନିର୍ଗତ ହୁଏ, ଏଗୁଡ଼ିକ ବୃଦ୍ଧି ପ୍ରକ୍ରିୟା ଜାରି ରହିଥାଏ। ତେଣୁ ଛୋଟ ପିଲା ଶୋଇବା ଉଚିତ, କାରଣ ସେମାନେ ଜୈବ ପରିବର୍ତ୍ତନ ମଧ୍ୟ ଦେଇ ଗତି କରୁଛନ୍ତି ବୋଲି ଗବେଷକମାନେ କହିଛନ୍ତି। ନିଦ୍ରାହୀନତାର ଶିକାର ଲୋକଙ୍କଠାରୁ ହୃଦଘାତ ଆଶଙ୍କା ବୃଦ୍ଧି ପାଇଥାଏ ବୋଲି ଏକ ନୂତନ ଅଧ୍ୟୟନ ସତର୍କ କରାଯାଇଛି। ଏ ସମ୍ପର୍କରେ ଚାଇନା ମେଡିକାଲ ୟୁନିଭର୍ସିଟି ଗବେଷକ କ୍ୟୁ କହନ୍ତି, ମାନସିକ ବିକୃତି ହିଁ ନିଦ୍ରାହୀନତାର ପ୍ରଥମ କାରଣ। ସେଥିପାଇଁ ବିଶ୍ୱର କୋଟି କୋଟି ଲୋକ ନିଦ୍ରାହୀନତାର ଶିକାର ହୋଇ ମାନସିକ ବିକୃତିର ଶିକାର ହେଉଛନ୍ତି। ଫଳରେ ଆତ୍ମହତ୍ୟା ହାର ପ୍ରତିବର୍ଷ ବୃଦ୍ଧି ପାଇ ଚାଲିଛି। ଆମ ଦେଶର ଏହି ରୋଗର ପ୍ରଥମ ସ୍ଥାନ ରହିଛି। ଜଳବାୟୁ ପରିବର୍ତ୍ତନ ପ୍ରଭାବରେ ବିଶ୍ୱର ବଡ଼ ଧରଣର ରୂପାନ୍ତରଣ ହେବ। ଗବେଷକ ଅନୁଧ୍ୟାନ କରି କହିଛନ୍ତି, ତାପମାତ୍ରା ବୃଦ୍ଧି କାରଣରୁ ଆମେ ନିଦ ମଧ୍ୟ ଧୀରେ ଧୀରେ କମିବ। ଏଇ କେତେ ବର୍ଷ ହେବ ମଣିଷମାନଙ୍କର ନିଦ ଘୋର ବାଧାପ୍ରାପ୍ତ ସୃଷ୍ଟି ହେବାର ପ୍ରକ୍ରିୟା ଆରମ୍ଭ ହେଲାଣି। ବାର୍ଷିକ ଜଣେ ବ୍ୟକ୍ତିର ନିଦ 50ରୁ 60 ଘଣ୍ଟା କମିଲାଣି ବୋଲି ଜଣାପଡ଼ିଛି। ନିଦ୍ରାହୀନତା ଏବେ ଅଧିକ ମୁଖ୍ୟତଃ ସମସ୍ୟା। ଆଗକୁ ଏହି ସମସ୍ୟା ବଢ଼ି ଚାଲିବ। କାମର ଚାପ, ମାନସିକ ଅଶାନ୍ତି, କମ୍ପ୍ୟୁଟର, ଲ୍ୟାପଟପ୍ ଅଧିକାଂଶ ସମୟ କାମରେ ବ୍ୟବହାର କରିବା କାରଣରୁ ମଣିଷର ନିଦ କମିବାର ଜଣାପଡ଼ିଛି ମଧ୍ୟ। ପ୍ରକୃତ କଥା ହେଉଛି ଜଳବାୟୁ ପରିବର୍ତ୍ତନ। ସମୟକ୍ରମେ ଏହି ନିଦ୍ରାହୀନତା ଭୟଙ୍କର ରୂପ ନେବାର ଭୟ ଦେଖାଯାଇଛି। କିଛି ବର୍ଷ ପରେ ଲୋକ ଏହା ଇଚ୍ଛା କଲେ ମଧ୍ୟ ଦିନର କିମ୍ବା ରାତିର କାମ କୌଣସି କାର୍ଯ୍ୟ ସହିପାରିବ ନାହିଁ। ପୃଥିବୀର ସର୍ବାଧିକ ଭାରତୀୟ ନିଦ୍ରାହୀନତାର ଶିକାର। 45% ଲୋକ 6 ଘଣ୍ଟାରୁ କିମ୍ବା ତାଠାରୁ କମ୍ ସମୟ ଦିନକୁ ନିଦ୍ରା ଯାଉଛନ୍ତି। ପରନ୍ତୁ ଏକ ସୁନିଦ୍ରା 8 ଘଣ୍ଟା ହେବା ଉଚିତ। ବିଦାୟ ଆମେରିକାର 34%, ୟୁରୋପର 32%, ଜାପାନର 27% ନିଦ୍ରାହୀନତାର ଶିକାର। ଆମର ନିର୍ବୋଧପଣିଆ ଯୋଗୁଁ ପରିବେଶର ପ୍ରଭୂତ କ୍ଷତି ପହଞ୍ଚି ଚାଲିଛି। ନିକଟ ଭବିଷ୍ୟତରେ ଏହି ଭରଣ ହୋଇପାରିବ ନାହିଁ। ଏହା ବର୍ତ୍ତମାନ ଆମ ପ୍ରତି ବ୍ୟୁମର ଭଳି କାମ କରୁଛି। ଜାପାନ ସରକାର ତାଙ୍କ କର୍ମଚାରୀଙ୍କ ମଧ୍ୟାହ୍ନ ଭୋଜନ ପରେ ଏକ ଘଣ୍ଟା ସୁନିଦ୍ରା ଯିବା ପାଇଁ ବନ୍ଦୋବସ୍ତ କରିଛନ୍ତି। ପରନ୍ତୁ ଆମ କର୍ମଚାରୀଙ୍କଠାରୁ ଯେତେ ଅଧିକ ଘଣ୍ଟା କାମ ଉଠାଇ ପାରିବା ଭାବୁଛୁ, ସେତେ ଆମର ପାରିବା ପଣିଆ। ବର୍ତ୍ତମାନ ବିଶ୍ୱର କୋଟି କୋଟି ଲୋକ ନିଦ୍ରାହୀନତାର ଶିକାର ହୋଇ ନାନା ମାରାତ୍ମକ ରୋଗର ଶିକାର ହେବା, ନିଶା ଖାଇବା, ନିଦ ବଟିକା ଖାଇବା ଅଭ୍ୟାସରେ ପରିଗଣନ ହେଲାଣି। ସୁସ୍ଥ ଜୀବନ ଜୀଇ ଜୀବନର ସ୍ୱାଦ ଜାଣିପାରିବା ଓ ନିଦ ମାଉସୀକୁ ରୁଷି ଯିବାକୁ ସୁଯୋଗ ନ ଦେଇ ଆମେ ଏବଂ ଆମ ଦାୟାଦକୁ ନିଦକୁ ସାଇତି ରଖିବାର ପ୍ରଯତ୍ନ କରିବା। ଧନ୍ୟବାଦ।